ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ତୃତୀୟ ପାଠ ବଣଭୋଜି ବିଷୟଟିକୁ ପଢ଼ିବା। ତ ପିଲାମାନେ, ମୋତେ କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ତାହେଲେ ବଣଭୋଜି ବିଷୟଟିକୁ ପଢ଼ିବା ନା। ତ ଏଇଠି ଗୋଟେ ଚିତ୍ର ଦେଇଛି, ଦେଖିପାରୁଥିବ। ଏଇ ଚିତ୍ରରେ କ'ଣ କ'ଣ ହେଉଛି ଲକ୍ଷ୍ୟ କର। ଏଇଠି କ'ଣ କ'ଣ ହେଉଛି? ତେବେ ଏଇ ଚିତ୍ରରେ ତୁମେ ଦେଖିପାରୁଛ ନା, ଏଇଠି କେମିତି ପାହାଡ଼, ନଦୀ ରହିଛି। ତ ଏଠି ଗଛ ପତ୍ର, ଜଙ୍ଗଲ ଧାରେ ବା ନଦୀ ଧାରେ ସବୁ ଏଠି ପିଲାମାନେ ଅଛନ୍ତି କିଛି ନା। ତ ଏଠି ଗୋଟେ ଝିଅ ଦେଖ, ଏଠି ରୋଷେଇ କରୁଛି। ଗୋଟେ ଝିଅ ଏଠି ପନିକିରେ କ'ଣ କାଟୁଛି। କିଛି ପିଲା ଏଠି ଖେଳୁଛନ୍ତି। ଦେଖ, ଏଠି କିଏ ରେଡ଼ିଓ ଆଣିକି ଟେପ୍ ଶୁଣୁଛି ନା। ଆଉ ଏଠି ଦେଖ, ବସିଛନ୍ତି କିଛି ପିଲା ନା। ତ ଏଇ ଦୃଶ୍ୟ କାହାର? ମନେ ପଡ଼ୁଛି କିଛି? ହଁ, ତ ତୁମେମାନେ ମଧ୍ୟ ଯାଇଥିବ ଏଇଭଳିଆ, ହଁ କି ନାହିଁ? ଇଏ ହେଉଛି ବଣଭୋଜିର ଚିତ୍ର ନା। ତ ତୁମେମାନେ ମଧ୍ୟ ତୁମେ ସ୍କୁଲରୁ କିମ୍ବା ତୁମ ଗାଁ ପିଲାମାନଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କ ସାଙ୍ଗରେ କିମ୍ବା ଟ୍ୟୁସନ୍ ଯଦି ପଢ଼ୁଥିବ, ଟ୍ୟୁସନ୍ରୁ ମଧ୍ୟ ନିଶ୍ଚିତ ଭାବରେ ବଣଭୋଜି କରିବା ପାଇଁ ଯାଇଥାଅ। ତ ବଣଭୋଜି କେବେ କରିବା ପାଇଁ ଯାଇଥାଅ କହିଲ ଦେଖି? ଆମେ ତାହେଲେ ବଣଭୋଜି ପ୍ରାୟ କ'ଣ ଏ ଯେଉଁ ଆମର ଡିସେମ୍ବର ମାସ ଶୀତ ଦିନରେ ନା, ଯେଉଁ ଛୁଟି ପଡ଼େ, ସେଇବେଳେ ଯାଇଥାଉ, ହଁ କି ନାହିଁ? ତ ଆମେ ଡିସେମ୍ବର 25 କିମ୍ବା ନୂଆ ବର୍ଷ ହେଲେ ସବୁ ବଣଭୋଜି କରିବା ପାଇଁ ସବୁ ସାଙ୍ଗସାଥି ମିଶିକି କିମ୍ବା ପରିବାର ଲୋକ ମିଶିକି ସବୁ ବଣଭୋଜି କରିବା ପାଇଁ ଯାଇଥାଉ। ତ ଏଠି ବି ଚିତ୍ର ଦେଖିପାରୁଛ, ପିଲାମାନେ ସବୁ ଏଇଠି ଦେଖ ଗାଡ଼ି ଅଛି, ଗାଡ଼ିରେ ସବୁ ବଣଭୋଜି କରିବା ପାଇଁ ଯାଇଛନ୍ତି। ତ ଆମେ ପାଖରେ ହଉ କିମ୍ବା ଦୂର ଜାଗାକୁ ବୁଲିବା ପାଇଁ ଯାଉ ଆଉ ସେଠି ବଣଭୋଜି କରିଥାଉ। ତ ଚାଲ, ଏଇଠି ଗୋଟେ ବଢ଼ିଆ ଛୋଟ କବିତାଟିଏ ଦେଇଛି, ପଢ଼ିବା ଟିକେ। ଦେଖ, ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ, ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି। ତ ସବୁ ପିଲାମାନେ ଏଠି କ'ଣ ମନ ଖୁସିରେ ସମସ୍ତେ ଭୋଜି କରୁଛନ୍ତି ଏବଂ ସମସ୍ତେ ମିଶି ତାଳି ମାରୁଛନ୍ତି। ଆଉ ସେଠି ଯାଇକି କ'ଣ କ'ଣ ସବୁ ଦେଖିଲେ? ବଣ, ଝରଣା, ନଈ ଏସବୁ ଦେଖିଲେ ଏବଂ ବଣରେ ବୁଲି ବୁଲି କ'ଣ ଖାଇଲେ? କୋଳି ଖାଇଲେ, ହେଲା। ଆଉ ସମସ୍ତେ ସାଙ୍ଗ ହେଇକି ଭାତ, ଡାଲି, ତରକାରୀ ସବୁ ରାନ୍ଧିଲେ ଏବଂ ମନ ଖୁସିରେ ସବୁ ଖାଇକି ଘରକୁ ଗଲେ। ତ ତୁମେମାନେ ବଣଭୋଜି କରିବା ପାଇଁ ଯାଇଥିଲେ, ସେଠି କ'ଣ କ'ଣ ସବୁ ରୋଷେଇ କରିଥାଉ, କ'ଣ କ'ଣ ସବୁ ହେଇଥାଏ କହିଲ ଦେଖି? ତାହେଲେ କ'ଣ କ'ଣ ହେଇଥାଏ? ତ ଭାତ ନା, ତା ସାଙ୍ଗରେ ମାଂସ, ପଲଉ, କେତେ ପ୍ରକାର ସବୁ ପାମ୍ପଡ଼, ପାଏସ, ମିଠା, କେତେ ପ୍ରକାର ସବୁ ରୋଷେଇ କରିକି ସବୁ ବଣଭୋଜିରେ ଖାଇଥାଉ ନା। ତେବେ ଦେଖ, ଏଇଠି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଗୋଟେ ରହିଛି, ହେଲା। ତ ଦେଖ, ଏଠି କ'ଣ ଲେଖା ହେଇଛି? ତ ତୁମେମାନେ ତ ସବୁ ବଣଭୋଜି କରିଥିବ। ଏହିଠାରେ ଦେଖ, ବଣଭୋଜିର ଚିତ୍ର ଦେଖିଲ। ଏଥିରେ ପିଲାମାନେ କ'ଣ କ'ଣ ରାନ୍ଧି ଖାଇଛନ୍ତି ଅନୁମାନ କରି ଲେଖ। ତ ନିଶ୍ଚିତ ଭାବରେ କ'ଣ ମାଛ ମାଂସ କରିଥିବେ କିମ୍ବା ଭାତ କରିଥିବେ, ଆଉ ଡାଲି କରିଥିବେ, ସାଲାଡ଼ କରିଥିବେ, ପାଏସ, ପାମ୍ପଡ଼, ଖଟା ଏଗୁଡ଼ାକ କରିଥିବେ, ହେଲା। ତ ଏଇସବୁ ଜିନିଷ ନିଶ୍ଚିତ ଭାବରେ କରିଥିବେ। ଏଇଠି ଗୋଟେ ସାରଣୀ ଦେଇଛି। ତାପରେ ଦେଖ, ଭୋଜିରେ ରାନ୍ଧି ଖାଇଥିବା ଖାଦ୍ୟର ନାମ ଲେଖିବା ପାଇଁ କହିଛି, ହେଲା। ଆଉ ସେଇ ଖାଦ୍ୟ ଗୁଡ଼ିକ କେଉଁଥିରୁ ତିଆରି ଆଉ ତୁମ ଅଞ୍ଚଳରେ ଏହାକୁ କିଏ ଯୋଗାଏ, ଏଇଠି ଲେଖିବ। ଯେମିତି ଭାତ, ଭାତ କେଉଁଥିରୁ ତିଆରି? ଚାଉଳ, ହେଲା। ତ ଚାଉଳ ସେଗୁଡ଼ାକ ତୁମେ କେଉଁଠୁ ପାଉଛ? ଆମେ ଗାଁରେ ଯେଉଁ ପିଲାମାନେ ଗାଁରେ ରହୁଛ, ଗାଁରେ ସମସ୍ତଙ୍କ ଘରେ ପ୍ରାୟ ଚାଷ କାମ ହେଇଥାଏ, ଧାନ ଚାଷ ଘରେ କରାଯାଇଥାଏ। ତ ଆମେ ସେଇଠୁ ପାଉଛୁ କିମ୍ବା କ'ଣ ତୁମେମାନେ କେଉଁଠୁ ପାଉ ବୋଲି କହିବ? କିମ୍ବା ଆମେ କୃଷକ ବା ଚାଷୀ ପାଖରୁ ପାଉ ବୋଲି ଲେଖିବା। ତ ଦେଖ, ଏଇଠି ମୁଁ ସବୁ ନାଁ ଗୁଡ଼ାକ ଲେଖୁଛି ଏବଂ କେଉଁଥିରୁ ତିଆରି ତାହା ମଧ୍ୟ ଏଠି ଲେଖିଦେଉଛି। ତେବେ ଦେଖ, ଏଇଠି ତୁମର ସାରଣୀରେ ଦେଇଥିଲା ଯେମିତି ଲେଖିଦେଲେ ଭାତ, ଭାତ ଚାଉଳ ବା ଧାନରୁ ଯେଉଁ ପାଉଛୁ, ଆମକୁ କିଏ ଯୋଗାଏ? ଚାଷୀ ବା କୃଷକ ଲେଖିବା। ସେଇଭଳିଆ ଆମେ ମାଂସ ରୋଷେଇ କଲେ ମାଂସ କେଉଁଠୁ ପାଇଲୁ? କୁକୁଡ଼ା ହଉ କିମ୍ବା ଛେଳି ହଉ, ଏମାନଙ୍କ ପାଖରୁ ପାଇଲ। ତ କୁକୁଡ଼ା କେଉଁଠୁ ପାଉଛ ନା କୁକୁଡ଼ା ଚାଷୀ କୁକୁଡ଼ା ଯୋଗେଇଥାଏ। ସେଇଭଳିଆ ତରକାରୀ, ତରକାରୀ ଆମେ ଯେଉଁ କରୁଛୁ ବିଭିନ୍ନ ପ୍ରକାର ପନିପରିବା, ଆଳୁ, ବାଇଗଣ, ବିଲାତି, ପୋଟଳ, କଖାରୁ ଏସବୁ ମିଶିକି ତରକାରୀଟିଏ ହେଲା। ତ ସେସବୁ କିଏ ଯୋଗାଉଛି ଆମକୁ? ଚାଷୀ ବା କୃଷକ। ସେ ଚାଷ କରିକି ସେସବୁ ପନିପରିବା ଯୋଗାଉଛି। ଆମେ ଯଦି ଲେଖିବା ମାଛ ତରକାରୀ, ମାଛ ତରକାରୀ କେଉଁଠୁ?
ମାନେ କେଉଁଥିରୁ ତିଆରି? ମାଛରୁ। ମାଛ କେଉଁଠୁ ପାଇଲ? ନା ମାଛ ଚାଷୀ ପାଖରୁ ନା। ମାଛ ଚାଷ ଯିଏ କରିଥିବ ସେ ତାହା ଯୋଗାଉଛି। ସେଭଳିଆ ଆମେ ଯଦି ଏଠି କ୍ଷୀରି ଲେଖିବା କିମ୍ବା ପାଏସ ଲେଖିବା, ପାଏସ କେଉଁଠୁ ପାଇଲ? ପାଏସରେ ପାଏସ ଚାଉଳ, ଦୁଧ ମିଶିଲା, ଚିନି ମିଶିଲା, ସେସବୁ କେଉଁଠୁ? କ୍ଷୀର କେଉଁଠୁ ପାଇବ? କ୍ଷୀର ଯିଏ ଗାଈ ଚାଷ କରୁଛି ବା ଗୋପାଳକ ଯିଏ ନା, ତାଙ୍କ ପାଖରୁ ଆମେ କ୍ଷୀର ପାଇବା। ତ ସେଇଭଳିଆ କ'ଣ କ'ଣ ସବୁ ଆଉ କ'ଣ କ'ଣ ସବୁ ରହିଲା, ସେଗୁଡ଼ାକ ଲେଖିବ ଏଭଳିଆ ସାରଣୀ କରିକି, ଆଉ କେଉଁଥିରୁ ତିଆରି ଏବଂ ସେଗୁଡ଼ାକ କିଏ ଯୋଗାଏ ଏଠି ଲେଖିବ। ତାପରେ ଦେଖ, ଏହା ଛଡ଼ା ତୁମେ ଆଉ କ'ଣ କ'ଣ ଖାଅ ଲେଖ। ଏହା ଛଡ଼ା ଆଉ କ'ଣ କ'ଣ ଖାଅ କହିଲ ଦେଖି। ତେବେ ଆମେ ଏଠି କ'ଣ ଲେଖିବା ନା ଏହା ଛଡ଼ା ଆମେ ବିଭିନ୍ନ ପ୍ରକାରର ମିଠା, ପିଠା, ପାମ୍ପଡ଼, ସାଲାଡ଼, ଖଟା, ଅଣ୍ଡା ତରକାରୀ, ମାଛ ଝୋଳ, ଏଇଭଳିଆ ବିଭିନ୍ନ ପ୍ରକାର ଆଇଟମ୍ କରିକି ସବୁ ଭୋଜିରେ ଖାଇଥାଉ। ତାପରେ ଦେଖ, ଏଠି କ'ଣ ଦେଖ, କିଛି ଚିତ୍ର ଦେଇଛି, ଏଇ ଚିତ୍ରରେ ସବୁ ରଙ୍ଗ କରିବ। ତ ବାଇଗଣର ରଙ୍ଗ କିପରି? ବାଇଗଣୀ କଲର୍, ଏଠି ବାଇଗଣୀ କଲର୍ ଦେବ, ହେଲା। ଆଳୁର ରଙ୍ଗ ଦେବ ଏଠି, ଜହ୍ନି, ଏଇଟା କ'ଣ? ଭେଣ୍ଡି, ଇଏ ଲଙ୍କା, ଏଇଟା ବୋଇତାଳୁ, କଲରା, ବିଲାତି, ଏଇଟା ମୂଳା, ଗାଜର, ମଟର, ଏଇଟା କ'ଣ? ଇଏ ହେଉଛି ଶାଲଗମ ନା ଶାଲଗମ ନୁହଁ ତ ବିଟ୍ ନା କ'ଣ, ଏଇଟା ପିଆଜ ନା। ତ ଏଇଗୁଡ଼ାକ ସବୁ ତୁମେମାନେ ରଙ୍ଗ କରିବ। ତ ଦେଖ, ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଏସବୁ ମିଳେ କେଉଁଠୁ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରନ୍ତି। ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି। ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇ ସେସବୁ କିଣୁ। ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି, ସେମାନଙ୍କ ବିଷୟରେ ଅଭିନୟ କରି ଗୀତଟିଏ ଗାଅ। ଗୀତରୁ ତାଙ୍କ ବୃତ୍ତି କ'ଣ ଅନୁମାନ କର। ତ ପିଲାମାନେ, ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର, ପିନ୍ଧିବା ପାଇଁ ଲୁଗାପଟା ଦରକାର। ଏସବୁ କେଉଁଠୁ ପାଉଛୁ? ନା ଯେମିତି ମାନେ ଯେଉଁ ଖାଦ୍ୟ ବିଭିନ୍ନ ପ୍ରକାର ସବୁ କୃଷକ ବା ଚାଷୀ ସବୁ ଅଛନ୍ତି, ବିଭିନ୍ନ ପ୍ରକାରର ସବୁ ଜିନିଷ ଅମଳ କରିକି, ଯେମିତି ମୁଗ ମାନେ ଡାଲି ଜାତୀୟ ଫସଲ ହେଲା, ପନିପରିବା ହେଲା, ଶସ୍ୟ ଜାତୀୟ ଫସଲ ହେଲା, ସେସବୁ ଚାଷୀ ସବୁ ଚାଷ କରିକି ସବୁ ଯୋଗାଇଥାଏ ନା। ଆଉ ଆମେ ତାଙ୍କୁ ଟଙ୍କା ପଇସା ଦେଇକି କିମ୍ବା ତା ବଦଳରେ କିଛି ଦେଇକି ତାଙ୍କ ପାଖରୁ ସେସବୁ ଆଣିଥାଉ। ସେଇଭଳିଆ ଘର କରିବା ପାଇଁ, ଘର ତିଆରି କରିବା ପାଇଁ ଘର ମିସ୍ତ୍ରୀ ମଧ୍ୟ ରହିଛନ୍ତି। ସେମାନେ କ'ଣ ଘର ତିଆରି କରିଦେଲେ, ତା ବଦଳରେ ସେମାନେ ଟଙ୍କା ନେଉଛନ୍ତି। ସେଇଭଳିଆ ଲୁଗାପଟା ପିନ୍ଧିବା ପାଇଁ, ଆମେ ଯେଉଁ ଲୁଗା ପିନ୍ଧୁଛୁ, ସେଥିପାଇଁ ମଧ୍ୟ ରହିଛନ୍ତି କ'ଣ, ସେଥିପାଇଁ ମଧ୍ୟ ଏଇ କୃଷକ ଚାଷୀ ସବୁ କପା ଚାଷ କରୁଛନ୍ତି। କପାରୁ ସୂତା କଟା ହେଉଛି, ସୂତାରୁ ବସ୍ତ୍ର ବୁଣା ହେଉଛି। ତ ସେଇଭଳିଆ କ'ଣ ଏଠି ଦେଇଛି, ଗୋଟେ ଛୋଟ ଗୋଟେ କବିତାଟିଏ ଦେଇଛି, ହେଲା। ତ ଏଠି କ'ଣ କହିଛି ଦେଖ, ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି, ସେମାନଙ୍କ ବିଷୟରେ ଅଭିନୟ କରି ଗୀତଟିଏ ଗାଅ। ଗୀତରୁ ତାଙ୍କ ବୃତ୍ତି ବିଷୟରେ ଆମେ ଜାଣିବା, ତାଙ୍କ ବୃତ୍ତି କ'ଣ ହେଲା। ତ ଦେଖ, ଏବେ ଆମେ ଏଇ କବିତାଟିକୁ ପଢ଼ିବା ଏବଂ ତାଙ୍କ ବୃତ୍ତି ଜାଣିବା। ତ ଏଠି କ'ଣ ଲେଖା ହେଇଛି ଦେଖ, ଏଇ କବିତାଟିର ନାଁ ହେଉଛି ବୃତ୍ତି, ହେଲା। ବୃତ୍ତି ଦେଖ, ହାତରେ ଜାଲ କାଖେ ଖାଡ଼େଇ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ତାହେଲେ କିଏ କହିଲ ଦେଖି, ଇଏ କିଏ? ତାହେଲେ ହାତରେ ଜାଲ କାଖେ ଖାଡ଼େଇ, ଏଇଟା ଯେଉଁ ଧରିଛି ସିଏ, ହେଲା, ଏଇଟା ହେଉଛି ଖାଡ଼େଇ। ହାତରେ ଜାଲ କାଖେ ଖାଡ଼େଇ, ନଈ ପୋଖରୀ କୂଳେ, ପାଣି ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ତାହେଲେ ପାଣିରୁ ସେ ମାଛ ଧରି ଆଣେ, ମାଛ ଧରି ଆଣିକି ବିକ୍ରି କରେ, ବିକ୍ରି କରି କିଛି ଟଙ୍କା ରୋଜଗାର କରେ। ଟଙ୍କା ରୋଜଗାର କରିକି ସେଇ ଟଙ୍କାରୁ ସେ କିଛି ଜିନିଷ କ'ଣ, ଖାଲି ତ ମାଛରେ ଚଳିବନି, ଭାତ, ତେଲ, ଲୁଣ, ଡାଲି ଏସବୁ ଦରକାର। ତ ସେସବୁ ସେ କିଣି ଆଣିକି ତାର କୁଟୁମ୍ବ ମାନେ ତାର ପରିବାର ଚଳେ। ସେ ହେଉଛି କେଉଟ, ହେଲା। ତାହେଲେ ମାଛ ଯିଏ ଧରେ ତାର ବୃତ୍ତି କ'ଣ? ମାନେ କେଉଟ, ହେଲା। ତାହେଲେ କେଉଟର ବୃତ୍ତି ହେଉଛି ମାଛ ଧରିବା। ତାପରେ ଦେଖ, ଏଇଟା କ'ଣ ଲେଖା ହେଇଛି? ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ତାହେଲେ ବରଷା ଖରା ଶୀତ କାକର ସହି ଥରକୁ ଥର, ମାନେ ଖରା, ବର୍ଷା, ଶୀତ ଏସବୁ କ'ଣ ସହିକି ବର୍ଷ ସାରା ଦେଖ, ବର୍ଷା ଦିନରେ ଏତେ ବର୍ଷାରେ ବି ଯାଇକି ଚାଷୀ ବିଲରେ ସବୁ ହଳ କରିଥାଏ, ଧାନ ବୁଣିଥାଏ, ଏସବୁ କାମ କରିଥାଏ। ପୁଣି ଶୀତ ଦିନରେ ଏତେ ଥଣ୍ଡାରେ, ଏତେ ଗରମ ଦିନରେ ମଧ୍ୟ ଯାଇକି ହଳ ଫାଳ, ବିଲ ସବୁ ଠିକ୍ ଠାକ୍ କରିବା। ବର୍ଷା ଦିନରେ ସେ ଯାଇକି ପୁଣି କ'ଣ ଧାନ ଏଇ ଯେଉଁ ତଳା ପକାଇବା, ଧାନ ଲଗାଇବା, ଏସବୁ କାମ। ପୁଣି ଶୀତ ଦିନରେ ଏତେ ଶୀତରେ ସେ ଧାନ କାଟିକି ପୁଣି ତାକୁ ବିଲରୁ କାଟି ଆଣିକି ଅମଳ କରିକି ଘରେ ରଖେ ଏବଂ ସେଇ ଧାନକୁ ସେ କ'ଣ କରେ ନା ତାର ପରିବାର ପାଇଁ ଯେତିକି ଦରକାର ରଖିକି ଅନ୍ୟ ଯେଉଁ ଅଧିକା ଧାନକୁ ସେ ବିକ୍ରି କରିଦେଇଥାଏ ଏବଂ ସେଥିରୁ କିଛି ସେ ଟଙ୍କା ରୋଜଗାର କରେ। ଇଏ ହେଉଛି କୃଷକ। ହେଲା, ଇଏ ହେଉଛି କୃଷକ। ତାପରେ ଦେଖ କ'ଣ ଦେଇଛି। ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ତାହେଲେ ଗାଈ ମଇଁଷି ପାଳଇ ମୁହିଁ, ଗାଈ ମଇଁଷି କିଏ ପାଳେ? ଇଏ ହେଉଛି, ୟାକୁ କ'ଣ କହନ୍ତି କହିଲ ଦେଖି? ତେବେ ଇଏ ହେଉଛି ଗୋପାଳକ। ହେଲା, ଗୋପାଳକ ତାହେଲେ ଗାଈ ମଇଁଷି ପାଳନ କରିଥାଏ ଏବଂ କୁକୁଡ଼ା ଛେଳି ମଧ୍ୟ ପାଳନ କରିଥାଏ ଏବଂ ସେ ଗାଈରୁ ସେ କ୍ଷୀର ଏବଂ ଘିଅ ବିକ୍ରି କରି ଆଉ କୁକୁଡ଼ା ଛେଳି ଏସବୁ ବିକ୍ରି କରିକି ଟଙ୍କା ଅର୍ଜନ କରେ ଏବଂ ତାର ସେ କୁଟୁମ୍ବ ପାଳେ ବା ତାର ପରିବାର ପୋଷଣ କରେ। ଇଏ ହେଉଛି ଗୋପାଳକ। ବୁଝିପାରିଲ? ତାପରେ ଦେଖ, ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼ଇ ମଉଜରେ। ତାହେଲେ ବୁଲାଇ ଚକ ଚଳାଇ ହାତ, ତାହେଲେ ଏଇ ଯେଉଁ ଇଏ କିଏ? ଇଏ ହେଉଛି କୁମ୍ଭାର। ହେଲା, କୁମ୍ଭାର କ'ଣ କରେ ନା ଏଇ ଗୋଟେ ଚକ ଥାଏ, ଚକ ଉପରେ ସେ ମାଟି ପିଣ୍ଡୁଳା ରଖିକି ସେଇଥିରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରିଥାଏ। କୁମ୍ଭାର କ'ଣ କ'ଣ ତିଆରି କରିଥାଏ କହିଲ ଦେଖି? ଏଇ ଯେମିତି ଚିତ୍ର ଦେଖିପାରୁଛ, ହାଣ୍ଡି, ମାଠିଆ, କଳସୀ, ପଲମ ନା, ଆଉ ଦୀପ, ଠେକି, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ମାଟିରେ ଜିନିଷ ତିଆରି କରିକି ତାକୁ ବଜାରରେ ବିକ୍ରି କରିକି ତାର କୁଟୁମ୍ବ ପୋଷେଇବା, ତାର ପରିବାରକୁ ପୋଷିଥାଏ। ତାପରେ ଦେଖ, ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ତାହେଲେ ବାଙ୍କ ସଳଖି ବାରିସି ଧାରେ କରତେ କାଠି କାଠ, ତାହେଲେ କରତରେ କାଠ କାଟିକି ସେଥିରେ ମେଜ ମାନେ ଟେବୁଲ, ଚେୟାର, ଲଙ୍ଗଳ କଣ୍ଟି ହଉ କିମ୍ବା ଘରର ଯେତେ କାଠ କବାଟ ଝରକା ଯେଉଁ କାଠର ଯେତେ ଜିନିଷପତ୍ର, ଖଟ ପଲଙ୍କ ଏସବୁ ଏଇ ତିଆରି କରିଥାଏ। ହେଲା, ତ ଇଏ ହେଉଛି କାଠ କାମ କରୁଥିବା ଲୋକ ନା। ତ କାଠରେ କ'ଣ କ'ଣ ସବୁ ଜିନିଷ ତିଆରି କରାଯାଇଥାଏ କହିଲ ଦେଖି? ତୁମ ଘରେ ଯେତେ ସବୁ ଆସବାବପତ୍ର ଦେଖୁଛ, କେଉଁ କେଉଁ ଜିନିଷ ଗୁଡ଼ାକ କାଠରେ ତିଆରି କହିଲ ଦେଖି? ଯେମିତି କବାଟ ହେଲା, ଝରକା ହେଲା, ତୁମ ଖଟ ପଲଙ୍କ, ତାପରେ ଆଲଣା ହେଲା, ଟେବୁଲ, ଚେୟାର, ଡ୍ରେସିଂ ଟେବୁଲ, ଏସବୁ, ଆଲମିରା ମଧ୍ୟ ରହିଛି କାଠରେ। ତ ଏଇ ଯେ କିଏ, ୟାକୁ କ'ଣ କୁହାଯାଏ? ତେବେ ଏଇ କାଠରେ ଯେଉଁ ସବୁ ଜିନିଷ ତିଆରି କରନ୍ତି ତାଙ୍କୁ କ'ଣ ବଢ଼େଇ କୁହନ୍ତି। ହେଲା, ବଢ଼େଇ ହେଲା। ସେ ତାହେଲେ କାଠରେ ସବୁ ଜିନିଷ ବାରିସିରେ କ'ଣ କରନ୍ତି? କାଠ କାଟନ୍ତି ବାରିସିରେ। ତାହେଲେ କାଠ କାଟିକି ସେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରନ୍ତି। ତ ଏଇ ବଢ଼େଇ ତାଙ୍କର ବୃତ୍ତି କ'ଣ ନା କାଠରେ ଜିନିଷ ତିଆରି କରିବା। ତାପରେ ଦେଖ, ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କଡ଼ି ମୁହିଁ ଯୋଗାଇ ଦିଏ। ହେଲା, ତାହେଲେ ଭାଟିରେ ମୋର ତାତିଲା ଲୁହ, ତାହେଲେ ଭାଟି ହେଉଛି କ'ଣ? ଏଇ ଯେଉଁ ଏଇଟା ଭାଟି ଚିତ୍ର, ଏଇଟା ଦେଖିପାରୁଛ ଚିତ୍ରରେ, ଏଇଟା ହେଉଛି ଭାଟିର ଚିତ୍ର। ହେଲା, ଏଇ ଭାଟିରେ ତାହେଲେ କ'ଣ ହୁଏ ନା ତାତିଲା ଲୁହା ମାନେ ଗରମ ଗରମ ଲୁହାକୁ ହାତୁଡ଼ିରେ ବାଡ଼େଇ ବାଡ଼େଇକି ବିଭିନ୍ନ ପ୍ରକାର ସବୁ ଲୁହାର ଉପକରଣ ସବୁ ତିଆରି କରାଯାଇଥାଏ। ଏଇଠି ଦେଖିପାରୁଛ ଯେମିତି ଲୁହାରେ କ'ଣ କ'ଣ ସବୁ ଜିନିଷ ତିଆରି ହୁଏ କହିଲେ ଦେଖି? ଯେମିତି ଦା ତିଆରି ହୁଏ, କଟୁରୀ, କୋଦାଳ, କୋଡ଼ି ନା, ଏସବୁ ଲୁହାର ଜିନିଷ ତିଆରି କରିଥାଏ। ତାହେଲେ ଇଏ କିଏ ତାହେଲେ ଯିଏ ସବୁ ଜିନିଷ ତିଆରି କରେ? ଇଏ ହେଉଛି କମାର ନା। କମାର ତାହେଲେ ଲୁହାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଆମକୁ ଯୋଗାଇ ଦେଉଛି। ବୁଝିପାରିଲ? ତାହେଲେ ଏଇ କମାର ତାର ବୃତ୍ତି ହେଉଛି ଏଇସବୁ ଲୁହାର ଜିନିଷ ତିଆରି କରିବା। ତାପରେ ଦେଖ, ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ତାହେଲେ ଚଳାଇ ତନ୍ତ, ତନ୍ତ ଦେଖୁଛ, ଏଇଟା ହେଉଛି ତନ୍ତ, ଏଇ ଯନ୍ତ୍ରଟା ହେଉଛି ତନ୍ତ। ତ ତନ୍ତ କରି ମିହନ୍ତ ହେଲା, ମିହନ୍ତ ମାନେ ପରିଶ୍ରମ କରିକି ବୁଣେ କପଡ଼ା ଥାନ। କପଡ଼ା ଥାନ ତୁମେମାନେ ଦେଖିଥିବ, ଯେତେବେଳେ ଏଇ ଡ୍ରେସ୍ ଦୋକାନକୁ ଯାଇଥିବ ତ ସେଠି ଥାନ କପଡ଼ା ମିଳେ। ସେଇ ଥାନ ଗୁଡ଼ାକ ଏଇ ତନ୍ତି ହେଲା, ତନ୍ତି। ତାହେଲେ ତନ୍ତରେ ଥାନ ବୁଣେ। ଏଇ ଦେଖୁଛ, ଲୁଗା ବୁଣିଥାଏ ଆଉ ଥାନ କପଡ଼ା ହେଲା, ସେଗୁଡ଼ାକ ସବୁ ବୁଣିକି ଲମ୍ବା ଲମ୍ବା ବଣ୍ଡଲ ବଣ୍ଡଲ ସବୁ କରିକି, ଏଇ ଯେଉଁ ଦେଖିଥିବ ଦୋକାନ ଗୁଡ଼ାକରେ ତୁମେ ଗଲେ, ଯେମିତି ଡ୍ରେସ୍ ସିଲେଇ କରିବା ପାଇଁ ସାର୍ଟ କନା କିମ୍ବା ଯେଉଁ ପ୍ୟାଣ୍ଟ କନା କିମ୍ବା ଯେଉଁ ଝିଅ ଛୁଆମାନେ ଫ୍ରକ୍ଟିଏ ତିଆରି କରିବେ, ତ ଆମେ ଦୋକାନୀକୁ ମାଗିଲେ 1 ମିଟର ହଉ କି 1.5 ମିଟର, 2 ମିଟର କନା ମାଗିଲେ ସେ କେଉଁଠୁ? ସେ ଥାନରୁ କାଟିକି ଦିଏ। ସେଇ ଥାନରେ ଯେଉଁ କପଡ଼ା ଗୁଡ଼ାକ, ସେଇ ଏଇ ତନ୍ତୀ ହିଁ ସେଗୁଡ଼ାକ ତିଆରି କରିକି ଆମକୁ ଯୋଗେଇଥାଏ ସେ। ତାହେଲେ ସେଇ ତନ୍ତରେ କ'ଣ କପଡ଼ା ଥାନ, ଲୁଗା, ଗାମୁଛା, ଶାଢ଼ୀ ଏସବୁ ସେ ତିଆରି କରିକି ତାର ଗୁଜୁରାଣ ମେଣ୍ଟାଇଥାଏ। ଏସବୁ ଜିନିଷ ତିଆରି କରିକି ସେ ବିକ୍ରି କରିକି ତାର ଗୁଜୁରାଣ ମେଣ୍ଟାଇଥାଏ ବା ତାର କ'ଣ ପରିବାରକୁ ଭରଣ ପୋଷଣ କରିଥାଏ ନା। ତ ଏଇଗୁଡ଼ାକ ବିକ୍ରି କରି କିଛି ଟଙ୍କା ରୋଜଗାର କରେ ଏବଂ ସେଇ ଟଙ୍କାରେ ସେ ଅନ୍ୟ ପାଖରୁ ଜିନିଷ କିଣିକି ଚଳିଥାଏ, ହେଲା। ତ ଏଇଗୁଡ଼ାକ ହେଉଛି ସବୁ ଏଇ ଲୋକମାନଙ୍କର ସବୁ ବୃତ୍ତି ଗୋଟେ ଗୋଟେ, ହେଲା। ତ ଏଇ କପଡ଼ା ତିଆରି କରିବା ଗୋଟେ ବୃତ୍ତି, ଲୁହାରେ ଜିନିଷ ତିଆରି କରିବା ଗୋଟେ ବୃତ୍ତି, ଆଉ କାଠ କାମ କରିବା ଗୋଟେ ବୃତ୍ତି, ମାଟିରେ ଜିନିଷ ତିଆରି କରିବା ବୃତ୍ତି, ଆଉ ଏଇ ଯେଉଁ ଚାଷ, ଗୋରୁ, ଏଇ ଯେଉଁ ଗାଈ କିମ୍ବା ଛେଳି, କୁକୁଡ଼ା ପାଳନ କରିବା ଗୋଟେ ଗୋଟେ। ଏଗୁଡ଼ାକ ହେଉଛି କେଉଟ ଯେମିତି ମାଛ ଧରେ ତାର ବୃତ୍ତି, କୃଷକ ଚାଷ କରେ ତାର ବୃତ୍ତି, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବୃତ୍ତି। ତ ମୋତେ ପିଲାମାନେ କମେଣ୍ଟ କରିବ, ତୁମ ଗାଁରେ ନିଶ୍ଚିତ ଭାବରେ ବିଭିନ୍ନ ବୃତ୍ତିର ଲୋକମାନେ ସବୁ ଥିବେ, ସମସ୍ତଙ୍କର କାମଧନ୍ଦା ଅଲଗା ଅଲଗା ପ୍ରକାରର ହେଇଥିବ। ତ ମୋତେ କମେଣ୍ଟ କରିକି ଜଣେଇବ, ତୁମ ଗାଁରେ କେଉଁ ପ୍ରକାରର ଲୋକମାନେ ସବୁ ଅଛନ୍ତି, ସେମାନଙ୍କର ବୃତ୍ତି କ'ଣ, ମୋତେ କମେଣ୍ଟ କରିକି କହିବ। କିମ୍ବା ତୁମ ଘରେ କିଏ କେଉଁ ବୃତ୍ତି ସବୁ କାମ କରୁଛନ୍ତି, ସେଗୁଡ଼ାକ ମଧ୍ୟ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବ। ତ ପିଲାମାନେ, ଏହାପରେ କ'ଣ ଅଛି ଆମେ ପଢ଼ିବା ଟିକେ ତାହେଲେ। ତେବେ ଦେଖ, ଆମେ ସାଧାରଣତଃ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଛ, ମାଂସ, ଅଣ୍ଡା ଓ ଫଳମୂଳ ଖାଇଥାଉ। ଖାଦ୍ୟ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ତାହେଲେ ଆମେ ପ୍ରତିଦିନ କ'ଣ ଖାଉଛୁ? ଭାତ, ଡାଲି, ରୁଟି, ତରକାରୀ ପତ୍ର, କ୍ଷୀର, ମାଛ, ମାଂସ, ଅଣ୍ଡା, ଫଳମୂଳ ଏସବୁ ଖାଉଛୁ ଏବଂ ଏଇସବୁ ଜିନିଷ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ଫସଲ ନହେଲେ ଆମେ ଖାଇବା କେଉଁଠୁ? ଭାତ ପାଇଁ ଚାଉଳ ଦରକାର। ଚାଉଳ କେଉଁଠୁ ପାଉ? ଧାନରୁ ମିଳେ ନା। ରୁଟି ପାଇଁ ଅଟା ଦରକାର। ଅଟା ତାହେଲେ ଗହମରୁ ମିଳେ। ହରଡ଼, ମୁଗ, ବିରି, କୋଳଥରୁ ଡାଲି ମିଳେ। ତାହେଲେ ଡାଲି ଆମେ ବିଭିନ୍ନ ପ୍ରକାରର ଡାଲି ସବୁ ରହିଛି, ମସୁରୀ ଡାଲି, ମୁଗ ଡାଲି, ବିରି ଡାଲି, କୋଳଥ ଡାଲି ନା, ହରଡ଼ ଡାଲି, ଏଗୁଡ଼ାକ ବିଭିନ୍ନ ପ୍ରକାର ଡାଲି ସବୁ ରହିଛି। ଏସବୁକୁ ଶସ୍ୟ କୁହାଯାଏ, ଖାଦ୍ୟ ଶସ୍ୟ କୁହାଯାଏ। ବୁଝିପାରିଲ? ଶସ୍ୟ କେଉଁ ଗୁଡ଼ାକ? ଏ ଯେତେ ଡାଲି ଜାତୀୟ କ'ଣ ଏଗୁଡ଼ାକୁ ସବୁ ତାହେଲେ ଶସ୍ୟ କୁହାଯାଏ। ଆଉ ମଧ୍ୟ ସୋରିଷ, ବାଦାମ, ରାଶି ବା ଖସା, ଅଳସୀ, ସୂର୍ଯ୍ୟମୁଖୀ, ନଡ଼ିଆ ଇତ୍ୟାଦିରୁ ତେଲ ମିଳେ। ନଡ଼ିଆ ତେଲ ନଡ଼ିଆରୁ ମିଳେ, ସୂର୍ଯ୍ୟମୁଖୀ ତେଲ ସୂର୍ଯ୍ୟମୁଖୀ ଫୁଲର ଯେଉଁ ମଞ୍ଜିରୁ ମିଳେ ନା, ଆଉ ସୋରିଷ ତେଲ ସୋରିଷରୁ ମିଳିଥାଏ, ଆଉ ରାଶି ବା ଖସାରୁ ଖସା ତେଲ ମିଳେ, ବାଦାମରୁ ବାଦାମ ତେଲ ମିଳିଥାଏ। ତ ଏଗୁଡ଼ାକରୁ ସବୁ ତାହେଲେ ତେଲ ମିଳିଥାଏ। ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ପରିବା ଆମେ ଖାଇଥାଉ। ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ସେଓ ଭଳି ଫଳ ଆମେ ବେଳେବେଳେ ଖାଉ। ତାହେଲେ ଏଇ ଯେଉଁ ପନିପରିବା ଗୁଡ଼ାକ ଯେତେ ସବୁ ଆମେ ଡେଲି ଖାଉଛୁ କି ନାହିଁ, ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି ଏଗୁଡ଼ାକ ଡେଲି ଖାଇଥାଉ ନା। ପନିପରିବା ମାନେ ଋତୁ ଅନୁସାରେ ଯେଉଁ ପନିପରିବା ମିଳୁଛି, ଆମେ ପ୍ରତିଦିନ ତାହା ଖାଇଥାଉ। ଆଉ ମଝିରେ ମଝିରେ ଆମେ ଅମୃତଭଣ୍ଡା, ପିଜୁଳି, ପଣସ, ସେଓ, ଅଙ୍ଗୁର ଏଗୁଡ଼ାକ ସବୁ ଫଳ ମଧ୍ୟ ଖାଉ। ଖାଦ୍ୟଶସ୍ୟ, ପନିପରିବା ଓ ଫଳମୂଳ ଚାଷରୁ ମିଳେ, ହେଲା। ଏଗୁଡ଼ାକ ଯେତେ ତାହେଲେ ଖାଦ୍ୟଶସ୍ୟ ହେଉ, ପନିପରିବା ହେଉ, ଫଳ ହେଉ, ଏଗୁଡ଼ାକ ସବୁ କେଉଁଠୁ ମିଳୁଛି? ଚାଷ କଲେ ଯାଇକି ମିଳୁଛି। ବୁଝିପାରିଲ? ଚାଷ କଲେ ହିଁ ଏଗୁଡ଼ାକ ସବୁ ମିଳିଥାଏ। ଯିଏ ଏସବୁ ଚାଷ କରନ୍ତି, ତାଙ୍କୁ ଚାଷୀ ବା କୃଷକ କହୁ, ହେଲା। ତ ଧାନ ଚାଷ ଯିଏ କରେ ନା, ଧାନ କିମ୍ବା ଧାନ, ଗହମ, ମୁଗ, ବିରି, ଡାଲି, ଏସବୁ ଯେତେ ସବୁ ଚାଷ ରହିଛି, ଏଗୁଡ଼ାକ ଯିଏ ଚାଷ କରନ୍ତି ତାଙ୍କୁ ଚାଷୀ ବା କୃଷକ କୁହାଯାଏ। ଏହା ଛଡ଼ା ସ୍ୱାସ୍ଥ୍ୟ ପାଇଁ ଆମେ ଗାଈ ମଇଁଷିର କ୍ଷୀର ପିଉ, ମାଛ ଖାଉ। ତାହେଲେ ଏହା ଛଡ଼ା ଆମେ ଆହୁରି କ'ଣ? ଗାଈ ମଇଁଷିର କ୍ଷୀର ପିଇଥାଉ, ମାଛ ଖାଉ, ମାଂସ ଖାଉ, ଅଣ୍ଡା ଖାଉ ନା। ଅଣ୍ଡା ପାଇଁ କୁକୁଡ଼ା ଓ ବତକ ପାଳୁ, ମାଂସ ପାଇଁ ଛେଳି ପାଳନ କରିଥାଉ, ମେଣ୍ଢା ଓ କୁକୁଡ଼ା ଉପରେ ନିର୍ଭର କରୁ। ଏସବୁକୁ ଯେଉଁମାନେ ପାଳି ବ୍ୟବସାୟ କରନ୍ତି, ସେମାନଙ୍କୁ ଗୋପାଳକ ଓ ପଶୁପାଳକ କୁହାଯାଏ। ତ ଗାଈ, କୁକୁଡ଼ା, ଛେଳି, ବତକ ଏଗୁଡ଼ାକ ଯିଏ ରଖିଥାନ୍ତି, ତାଙ୍କୁ ପଶୁପାଳକ ବା ଗୋପାଳକ କୁହାଯାଏ। ତ ନିମ୍ନଲିଖିତ ଲୋକମାନେ ଆମକୁ କ'ଣ ଯୋଗାଇଥାନ୍ତି ଦେଖ। ତାହେଲେ ଏଠି ଦେଇଛି ଯେମିତି ଚାଷ କାମ କରୁଥିବା ଲୋକ, ମାଛ ଧରାଳି। ମାଛ ଧରାଳି କ'ଣ? ତାହେଲେ ମାଛ ଧରାଳି ସେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଯୋଗାଇ ଦେବ ନା। ତାପରେ ଏଠି ଉପରେ ଗୋଟେ ରହିଗଲା ଚାଷ କାମ କରୁଥିବା ଲୋକ। ଚାଷ କାମ କରୁଥିବା ଲୋକ କ'ଣ? ଧାନ, ଗହମ, ବିରି, ମାଣ୍ଡିଆ, ସୋରିଷ, ମୁଗ, ପନିପରିବା, ଏସବୁ ଫଳମୂଳ ଏସବୁ ତାହେଲେ ଚାଷ କାମ କରୁଥିବା ଲୋକ ଯୋଗାଇ ଦେବ। ତାପରେ ଲୁହା କାମ କରୁଥିବା ଲୋକ। ଲୁହା କାମ କରୁଥିବା ଲୋକ ସେ କ'ଣ କ'ଣ ଯୋଗାଇବ ତାହେଲେ?
ତେବେ ଦେଖ, ଲୁହା କାମ କରୁଥିବା ଲୋକ ତାହେଲେ ସେ କ'ଣ କ'ଣ ଯୋଗାଇ ଦେବ ନା ଦା, କଟୁରୀ, ପନିକି, କରତ, ଶାବଳ, ଲୁହା ଲଙ୍ଗଳ ନା ଲୁହାରେ ଯେତେ ସବୁ ଜିନିଷ ସେ ତାହେଲେ ଯୋଗାଇ ଦେବ। ତାପରେ ସେଭଳିଆ ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ, ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ ସେ ତାହେଲେ କ'ଣ କ'ଣ ଯୋଗାଇବ କହିଲ ଦେଖି? ମାଟିର ଯେତେ ସବୁ ଜିନିଷ ଯୋଗାଇବ ନା। ତେବେ ଦେଖ, ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ କ'ଣ କ'ଣ ସବୁ ଆମକୁ ଯୋଗାଇଥାନ୍ତି ନା ହାଣ୍ଡି, ମାଠିଆ, କଳସୀ, ଦୀପ, ଠେକି, ସୁରେଇ ଆଉ ମାଟିର ମୂର୍ତ୍ତି, ବାସନ, ସରା, ମାଟିରେ ସବୁ ଇଟା ତିଆରି ହେଇଥାଏ ନା। ତ ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ ଏସବୁ ଆମକୁ ଯୋଗାଇଥାନ୍ତି। ତାପରେ ଦେଖ, କାଠ କାମ କରୁଥିବା ଲୋକ ତାହେଲେ ସେ କ'ଣ କ'ଣ ଯୋଗାଇଥାନ୍ତି ନା ଘରେ ଯାହା ସବୁ ମୁଁ କହିଲି, କବାଟ, ଝରକା, ଟେବୁଲ, ଚେୟାର, ଲଙ୍ଗଳ ହଉ ଆଉ ଖଟ, ପଲଙ୍କ, ଏସବୁ ସବୁ ତାହେଲେ ସେ ଯୋଗାଇଥାନ୍ତି। ତେବେ ଦେଖ, କାଠ କାମ କରୁଥିବା ଲୋକ ଖଟ, ପଲଙ୍କ, କବାଟ, ଝରକା, ଟେବୁଲ, ଚେୟାର, ଆଲଣା, ମଇ, ଲଙ୍ଗଳ ଏସବୁ ଯୋଗାଇଥାନ୍ତି। ତ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ପରିବାର ଚଳାନ୍ତି। ଏଗୁଡ଼ିକ ସେମାନଙ୍କର ଜୀବିକା ବା ବୃତ୍ତି ଅଟେ। ହେଲା, ତ ସେମାନେ ଯେଉଁ କାମଟା କରୁଛନ୍ତି ସେଟା ହେଉଛି ତାଙ୍କର ବୃତ୍ତି ବା ଜୀବିକା କୁହାଯାଏ। ଆଗରୁ ପୁରୁଷାନୁକ୍ରମେ ବିଭିନ୍ନ ପରିବାରର ଲୋକେ ଭିନ୍ନ ଭିନ୍ନ କାମକୁ ସେମାନଙ୍କର ଜୀବିକା ରୂପେ ଗ୍ରହଣ କରି ଆସୁଥିଲେ। ତ ଆଗରୁ କ'ଣ ନା ଧରାଯାଉ ତାଙ୍କ ଯେ ବାପା ଧରାଯାଉ ସେ ଟେଲରିଂ କିଏ ଯଦି ସିଲେଇ କରୁଛୁ, ହେଲା, ତ ସିଲେଇ କରିବା ବି ଗୋଟେ ବୃତ୍ତି। ତ ସିଲେଇ କରୁଛନ୍ତି, ତ ତାଙ୍କ ପୁଅ ଝିଅ ବି ସେଇ ଟେଲରିଂ ଶିଖିଗଲେ, ତ ସେମାନେ ମଧ୍ୟ ସେଇ ବୃତ୍ତି ଅବଲମ୍ବନ କଲେ ବା ସେଇ ଜୀବିକାରେ ଚାଲିଲେ। ପୁଣି ସେମାନେ ତାଙ୍କ ପିଲା ଛୁଆକୁ ସେମାନେ ସେଇଟା ଶିଖେଇଲେ। ଧରାଯାଉ କିଏ କଳସୀ, ମାଟି ହାଣ୍ଡି ସବୁ ତିଆରି କରୁଛନ୍ତି, ତ ସେ ତାଙ୍କର ପିଲାମାନଙ୍କୁ ସେଇଟା ଶିଖେଇଲେ, ସେମାନେ ମଧ୍ୟ ସେଇ କାମ କରିକି ଚଳିଲେ, ସେମାନେ ପୁଣି ତାଙ୍କ ପିଲା ଛୁଆମାନଙ୍କୁ ସେଇ କାମ ଶିଖେଇଲେ। କିନ୍ତୁ ଏବେ କ'ଣ ହେଉଛି ନା ଆଜିକାଲି କୌଣସି ପରିବାରର ବା ଲୋକଙ୍କୁ ଯେକୌଣସି ବୃତ୍ତି କରିବା ପାଇଁ ମନା ନାହିଁ। ତ ଯେକୌଣସି ପରିବାର ସେ ଯେକୌଣସି ପ୍ରକାର ବୃତ୍ତି ସବୁ ବା ଜୀବିକା କରିକି ସେ ଚଳିପାରିବ। ହେଲା, ଯେ ସେ ଖାଲି ଯେ ସିଲେଇ କରୁଛି ସେ ତାଙ୍କ ପରିବାର ଲୋକ ସିଲେଇ କରିବେ ସେମିତି ନାହିଁ। ଯିଏ ଚାହିଁଲେ ଯିଏ ଯେଉଁ କାମଟା ମାନେ ସେ ତାର ଇଚ୍ଛା ଅନୁସାରେ ଯେକୌଣସି କାମ କରିକି ତାର ଜୀବିକା ଅର୍ଜନ କରିପାରିବ। ତ ବୁଝିପାରିଲ ପିଲାମାନେ? ଆଶା କରୁଛି ତୁମେମାନେ ଏଇ ପାଠ ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବ। ତାପରେ ଅଭ୍ୟାସ କାର୍ଯ୍ୟ ଅଛି, ତ ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିବା, ସେଠି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।